ଶନିବାର ଲାଗିଥାନ୍ତା ମନ୍ଦିରରେ ଗହଳି। ଭକ୍ତଙ୍କ ଗହଳିରେ ପୁରୀ ଉଠିଥାନ୍ତା ମନ୍ଦିର ବେଢ଼ା। ପୂଜକ ବି ଗତକାଲି ରାତିରେ ପୂଜା ପରେ ବନ୍ଦ କରିଥିଲେ ମନ୍ଦିର କବାଟ। ଆଶା ରଖିଥିଲେ ରାତି ପାହିଲେ ଠାକୁରଙ୍କ ସେବାରେ ଦିନ କାଟିବେ। ମହାବୀରଙ୍କ ବାର ହେଉଛି ଶନିବାର। ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ଥିଲା ସମ୍ଭାବନା। ସେ ନେଇ ସକାଳୁ ନିଜକୁ ପ୍ରସ୍ତୁତ କରୁଥିଲେ ପୂଜକ। ହେଲେ ରାତି ଘଟଣାର ଖବର ଖେଳିଯାଇଥିଲା ଚାରିଆଡ଼େ ବିଦ୍ୟୁତ ବେଗରେ, ଯାହାକି ଆଧ୍ୟାତ୍ମିକ ପ୍ରେମୀଙ୍କୁ ଦେଇଥିଲା ବଡ଼ ଆଘାତ। ବାଟୋଇ କୁହନ୍ତୁ ଅବା ଶ୍ରଦ୍ଧାଳୁ, ଭକ୍ତିରେ ସେଠାରେ ନଇଁଯାଏ ସମସ୍ତଙ୍କ ମୁଣ୍ଡ। ସାହି ପଡ଼ିଶାଠାରୁ ଆରମ୍ଭ କରି ଅଭିନେତା, ଅଭିନେତ୍ରୀ, ପ୍ରଯୋଜକଙ୍କ ଭାରି ବିଶ୍ୱାସ ବଜରଙ୍ଗୀଙ୍କ ଉପରେ। ହେଲେ ଗତକାଲି ରାତିରେ ବଜରଙ୍ଗୀଙ୍କ ଉପରେ ହୋଇଛି ବଜ୍ରପ୍ରହାର। ମନ୍ଦିରର ଲୁହା ଗେଟ୍କୁ ଭାଙ୍ଗି ଲୁଟି ନେଇଛନ୍ତି ସୁନା ରୂପାର ସବୁ ଗହଣା। ଏଭଳି ଘଟଣା ଘଟିଛି କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରେ। ସେଠାରେ ଅନେକ ସିସିଟିଭି ରହିଛି, ମାତ୍ର ଦୁର୍ବୃତ୍ତ ତାହାକୁ କଲେନି ଖାତିର। ବଜରଙ୍ଗୀଙ୍କୁ ବି କଲେନି ଭୟ। ମହାବୀରଙ୍କ ମୁଣ୍ଡରେ ଥିବା ମୁକୁଟ, ଗଦା ସମେତ ଅନ୍ୟାନ୍ୟ ଗହଣାକୁ ଲୁଟି ନେଲେ ଅନାୟାସରେ। ବାହାରେ ଥିବା ହୁଣ୍ଡିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ।
ଠାକୁରଙ୍କର ସମସ୍ତ ଗରା, ଚାନ୍ଦି, ସୁନା ସବୁ ଚାଲିଯାଇଛି।
ସବୁ ଚାଲିଯାଇଛି।
ବୁଝିଲେ କି?
କେମିତି ଜାଣିଲେ, କେତେବେଳେ?
ଜାଣିଲୁ ଭୋରୁ ଭୋରୁ ଜିନିଷଟା ଦେଖିଲା ବେଳକୁ କବାଟ ଭଙ୍ଗା ହେଇଛି, ଜିନିଷ ଚାଲିଯାଇଛି। ଆଉ ଲାଗିଛି। ହଁ, କାମ କରୁଛି। ପୋଲିସ ସକାଳୁ ପହଞ୍ଚିଲାଣି ଆସିକି। ପୋଲିସ ଟିମ୍ ଅଛି, ଇନଭେଷ୍ଟିଗେସନ ଆଇଏସ୍ ନିଜେ ଅଛନ୍ତି। ଠାକୁରଙ୍କର ମୁଖା, ସୁନା ମୁଖା ଚାଲିଯାଇଛି, ମୁକୁଟ ଚାଲିଯାଇଛି, ଠାକୁରଙ୍କର ଗଦା ଚାଲିଯାଇଛି, ଠାକୁରଙ୍କର ଚାନ୍ଦି ଗରା ଚାଲିଯାଇଛି, ସମସ୍ତ ଜିନିଷ ଚାଲିଯାଇଛି। ବହୁତ କଷ୍ଟ ହଉଛି, କହିହେବନି ସେ କଥା। ସେ 4-5ରୁ କମ ହେବେନି। ଏ କଣ ଜଣଙ୍କର କାମ?
ଖବର ପାଇ ମଧୁପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି କରୁଛି ତଦନ୍ତ। ତଦନ୍ତ ପରେ ଦୁର୍ବୃତ୍ତଙ୍କୁ ଧରିବା ନେଇ କ୍ଲୁ ଖୋଜାଯିବ ବୋଲି କହିଛନ୍ତି ମଧୁପାଟଣା ଆଇଆଇସି। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।